କିଟରେ ଆଜି ବି ଦ୍ବିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ସରଜମିନ୍ ଖୋଳତାଡ଼ କରିପାରେ। ଗତକାଲି କିଟରେ 5 ଘଣ୍ଟିଆ ଝାଳବୁହା ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀ ଏବଂ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। କିଟ୍ର ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ମଧ୍ୟ ଜେରା ହୋଇଥିଲା। ଏଥିସହ ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଛନ୍ତି ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ନିଜ ପକ୍ଷ ରଖିଛନ୍ତି CP S Debadatta Singh ଏବଂ ଡିସିପି ଜଗମୋହନ ମୀନା। ପୁଲିସ କମିଶନର କହିଛନ୍ତି, ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି। ସହଯୋଗ ପାଇଁ ଏନ୍ଏଚ୍ଆର୍ସି ଟିମ୍କୁ ଜଣେ ସ୍ୱତନ୍ତ୍ର ଅଧିକାରୀ ଦିଆଯାଇଛି। ତଦନ୍ତ ସାରି ଆସନ୍ତା 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ଟିମ୍କୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ରହିଛି।
ଇତ୍ୟାଦି ଚାଲୁଛି, କିନ୍ତୁ ଏବେ ବର୍ତ୍ତମାନ ଏଟା ତଦନ୍ତ ଚର୍ଚ୍ଚା କରିବାଟା ଫୋରମ୍ ନୁହେଁ। ସେଟା they are doing their own inquiry. ସେମାନେ ଯାହା ମାଗିଛନ୍ତି, ତାଙ୍କ ସାଙ୍ଗେ ଜଣେ ଆମ ଲିଆଜନିଂ ଅଫିସର ଦିଆଯାଇଛି। ଯାହା ତଥ୍ୟ ସେମାନେ ମାଗିବେ, ସେ ତଥ୍ୟ ସବୁ ତାଙ୍କୁ ଯୋଗାଇ ଦିଆଯିବ।